କ'ଣ କରୁଛୁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସମୟ 9ଟା। ଏବେ ମୁଁ ଗାଧୋଇ ପାଧୋଇ ଆସିଲି। ଚାଲନ୍ତୁ, ଆଗ ଟିଫିନ୍ କରିଦେବା, ତାପରେ ଆଗକୁ ବଢ଼ିବା। ଶାଶୁ ବୋହୂ ବସିକି ମାଛ ବାଛୁଛନ୍ତି। ଚୁଙ୍ଗୁଡ଼ି ମାଛ ଆଜି ବହୁତ ଦିନ ପରେ ପଡ଼ିଛନ୍ତି ଦୁଇଟା। ଏତିକି ନା ଆଉ ଅଛି? ଦେବୁ, ଆଉ ଅଛି? ମୁଁ ଟିଫିନ୍ କରିଦେଲି ପରଟା ଆଉ ସନ୍ତୁଳା। ସେପଟେ ବୋଉ ମାଛ ତରକାରୀ କରୁଛି। ପଡ଼ିଯାଇଛି। ଆଣ, ମାଛ ତରକାରୀ ଆଣ। ଆଉ ମାଛ ତରକାରୀ, ମାଛରେ ଆଳୁ ପୁଳେଇ ପୁଳେଇ ନେଇଛୁ ନା କ'ଣ? ଏପଟେ ଚୁଙ୍ଗୁଡ଼ି ମାଛ ଭଜା ଆଉ ରୋହି ମାଛ ଭଜା। ଚାଲନ୍ତୁ, ଫଟାଫଟ ଖାଇ ନେବା। ଭାଉଜ, ଆସ। ଏବେ ବର୍ତ୍ତମାନ ଟାଇମ୍ 4ଟା। ଆମେ ଟିକେ ଯାଉଛୁ ଆମ ଗାଁ ମନ୍ଦିର ବୁଲିବାକୁ। ବହୁତ ଦିନ ହେଲାଣି ମନ୍ଦିର ଯାଇନୁ ବୁଲିବାକୁ। ଆସ ଟିକିନା, ଆସ। ପଛରେ ଅଛନ୍ତି ଟିକିନା ଆଉ ଅପେକ୍ଷାରେ ଅଛୁ ମନାକୁ। ଆଉ ଆଗେ ଆଗେ ମାଡ଼ିଛନ୍ତି ସୁଇଟ୍ ନାନୀ। ଟିକିନାକୁ ଏଇନା ଗାଈ ଗଡ଼େଇଲା। ଆମେ ଆସି ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ହେଇଛନ୍ତି। ଏବେ ଆମେ ମନ୍ଦିରରେ ପହଞ୍ଚିକି ଟିକେ ମନ୍ଦିର ଦର୍ଶନ କରୁଛୁ। ଇଏ ହେଉଛି ମନ୍ଦିରର ଗେଟ୍, ସୁନ୍ଦର ହେଇଛି। ତାପରେ ସୁଇଟ୍, କ'ଣ ଟିକେ କୁହ। ଇଏ ହେଉଛନ୍ତି ହନୁମାନ ମନ୍ଦିର। ଏପଟେ ଗ୍ରାମ ଦେବତୀ ଆଉ ଏପଟେ ଛୁଆ ବି ବଢ଼ିଆ ମନ୍ଦିର ଗୋଟେ କରିଦେଇଛନ୍ତି। ଏ ବଢ଼ିଆ ମନ୍ଦିର ହେଇଛି। ଆଉ କେତେ ସମୟ ଲାଗିଲା? 2 ଘଣ୍ଟାରେ ମନ୍ଦିର କମ୍ପ୍ଲିଟ୍ କରିଛନ୍ତି। 2 ଘଣ୍ଟାର ପରିଶ୍ରମ, ଅତି ସୁନ୍ଦର ହେଇଛି।
ଇଏ କ'ଣ ହେଇଛି?
କନକ ଦୁର୍ଗା ମନ୍ଦିର, ଯେଉଁଟାକି ଆମ ଗାଁରେ ଆମ ଗ୍ରାମ ଦେବତୀ ବୋଲି ଆମେ ସମସ୍ତେ ଜାଣିଛୁ, ଯେଉଁଟାକି
ହଁ, ହେଉଛନ୍ତି ମା ଭୁଆଶୁଣୀ। ହଁ।
ମନ୍ଦିର ଗୋଟେ ସ୍ପେଶାଲିଷ୍ଟ କ'ଣ କହିଲ, ଯେତେବେଳେ ନଈରେ ପାଣି ଆସେ, ସେତେବେଳେ ମନ୍ଦିର ଭିତରେ ବି ପାଣି ହେଇଯାଏ, ସିମେଣ୍ଟ ଭିତରେ।
ଚାରିପାଖ ବହୁତ ସ୍ପେସ୍ ଅଛି।
ମନ୍ଦିର ହେଉଛି ଗ୍ରାମ ଦେବତୀ ମନ୍ଦିରର ତିନିଟା ଦ୍ୱାର ଅଛି। ଏଇଟା ହେଉଛି
ଯଜ୍ଞ ମଣ୍ଡପ। ଆଉ ଏପଟେ ଅଷ୍ଟପ୍ରହରୀ ହୁଏ। ସେପଟେ ମା ବୃନ୍ଦାବତୀ ବିଜେ କରିଛନ୍ତି। ଆଉ ଏପଟେ ହେଉଛନ୍ତି, ଦେଖିପାରୁଥିବେ, ବୃଷଭ ହେଇଛନ୍ତି, ଏବେ ସବୁ ହେଇଛି। ଆଉ ଏପଟେ ଲକ୍ଷ୍ମୀ ଆଉ ନାରାୟଣ, ଏପଟେ ରାମ, ସୀତା, ଲକ୍ଷ୍ମଣ, ଏପଟେ ଲକ୍ଷ୍ମୀ ନାରାୟଣ।
ସୁନ୍ଦରେଶ୍ୱର ମହାଦେବ। ଆଳତିର ସମୟ ହେଇନି, ସେଥିପାଇଁ ମନ୍ଦିର ପହଡ଼ ପଡ଼ିଛି।
ଏବେ ସନ୍ଧ୍ୟା ହେଲାଣି, ନନା ଆସିଲେ ଏବେ ସନ୍ଧ୍ୟା ଦେବେ, ଆଳତି ହବ। ଆମେ ଆଳତି ଯାଇ ରହିପାରିବୁନୁ, କାରଣ ଲେଟ୍ ହେଇଗଲାଣି, ଅନ୍ଧାର ବି ହେଇଗଲାଣି।
ବର୍ଷା ବି ଆସିଲାଣି ନା।
ବର୍ଷା ବି ଜୋର ଉଠେଇଲାଣି। ମନ୍ଦିର ଟିକେ ଦର୍ଶନ କରିସାରିଲା ପରେ ଆମେ ଏବେ ଘରକୁ ଯିବୁ। ଆଉ ଟିକେ ଏପଟେ ଟିକେ ନା କ'ଣ କରୁଛୁ? ଟିକିନା ଗୋଟେ ସାପ ନା ବେଙ୍ଗ ବର୍ତ୍ତମାନ? ଟିକିନା, ଟିକିନା, ଟିକିନା ଆଉ ଗାଈ ଗୋଡ଼େଇଲେ। ମନ୍ଦିର ଆସିଲା ଏତେ ଦିନ ପରେ କେମିତି ଲାଗିଲା?
ମନ୍ଦିର ଆସିଲେ ଯେମିତି ଲାଗେ ସେମିତି ଲାଗିଲା ଭାବର।
ଟିକେ ଆତ୍ମାକୁ ଟିକେ ସନ୍ତୋଷ ମିଳିଲା। ହଁ।
କ'ଣ ଆତ୍ମା ସହିତ ଭଲ ଲାଗିଲା ଆଉ।
ଆଉ ମନାର ଟିକିନା, ତମେ ମନ୍ଦିର ଆସିଲ ଏତେ ଦିନ ପରେ, ଆଉ ଘର ପାଖରେ ମନ୍ଦିର କିନ୍ତୁ 8 ଦିନ ଥରେ ଆଉଛ। ଆଁ, ଏଇ କଥା ତମର।
ଘର ପାଖ ଲୋକ ବସରେ।
ଦେଖୁଥିବେ ପାରା କେତେ ବସିଛନ୍ତି, ଏବେ ଉଡ଼ିକି ଯିବା ପାଇଁ ଚେଷ୍ଟା କରୁଛନ୍ତି।
ସନ୍ଧ୍ୟା ସମୟ ତ ସୁନ୍ଦର। ଆଉ ୱାଓ। ମନ୍ଦିରରୁ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଯାଉଛୁ। ଆସ ହେଲେ ଭାଉଜ ତା ଦେହରେ ଖେଳିବେ 15 ମିନିଟ୍। ହେଇ, ତମ ଆଇଁଷ ହାତ ହବାକୁ କିନ୍ତୁ ଭଲ ଲାଗୁଛି କହିଲ?
ଚଟକିନା କଣ କଣ ମାଡ଼ି ବସିଲା ଦେଖୁଛୁ।
ମାନେ ଚୁଙ୍ଗୁଡ଼ିକି ନଉନ, କାମୁଡ଼ି ଦବ ଯେ ଗଲା।
ଭଲ ହବ, ବଞ୍ଚେଇଲି ସବୁ।
ତା ଦେହରେ ଭାଉଜ ବସି ଖେଳିଲାଣି, ସେ ତା ଦେହରେ ଗୋଡ଼ରେ କାମୁଡ଼ି ଦବ ଚୁଙ୍ଗୁଡ଼ି।
ପତ୍ର କାଢୁନୁ।
ଗନ୍ଧି ପତ୍ର ହେଲା ପରା।
ବୋଉ, ଚୁଙ୍ଗୁଡ଼ି ଗୋଟେ ପାଟିରେ ପୁରେଇ ଦେଲୁ, ସେ ସାଇଜ ହେଇଯିବ ଏକାଥରେ।
ସେ ପତ୍ର ଫଳ ଗୋଟୁ ଗୋଟଉନୁ।
ଶୋଇବାକୁ ତଳକୁ ହେଲା।
ଯାଉ।
ହଉ, ଆସ।
ବାଗେଇ ସାଗେଇ ଯିବୁ।
ଏ ହାତ ମାରନା, ହାତ କଣ ମାରୁଛୁ?
ଆସ୍ତେ ଆସ୍ତେ ଯିବୁ, ଧୀରେ ଧୀରେ ଯିବୁ। ଗୁନୁ ଉପରେ ଯେମିତି ପ୍ରେସର ନ ଦବୁ, ଅଣେଇ ଶୋଇବୁ, ଚିତିରେ ଶୋଇବୁନୁ। Bye, good night.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 10ଟା। ଏବେ ଖାଇ ପିଇକି ସବୁ ଉପରକୁ ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, tata, bye bye, good night.